ଯେମିତି ଅଦୃଷ୍ଟ ରୂପରେ ମଞ୍ଜି ଭିତରେ ଗଛ ଅଛି, ଡିମ୍ବ ଭିତରେ ପକ୍ଷୀ ଶାବକଟି ଅଛି, ଠିକ୍ ସେହିପରି ଭାବରେ ଏ ବିଶାଳ ସଂସାର, ଏ ସୁନ୍ଦର ସଂସାର, ଏ ଅମୃତମୟ ସଂସାର, ତାର ପ୍ରତ୍ୟେକ ବିନ୍ଦୁଏ ବିନ୍ଦୁଏ, ପ୍ରତ୍ୟେକ କୋଣରେ ଭଗବାନ ଅତ୍ୟନ୍ତ ରୂପରେ ବା ନିର୍ଗୁଣ ନିରାକାର ରୂପରେ, ପରମବ୍ରହ୍ମ ରୂପରେ, କେତେବେଳେ ସୂକ୍ଷ୍ମରୁ ସୂକ୍ଷ୍ମତର ତ କେତେବେଳେ ସ୍ଥୂଳରୁ ସ୍ଥୂଳ ରୂପରେ ବିଦ୍ୟମାନ। ସେ ଅନ୍ତର୍ଯାମୀ। ଅନ୍ତରର ବାରତାକୁ ଜାଣିଲେ ଭକ୍ତ ଜଗନ୍ନାଥ ଦାସଙ୍କର। ସେମିତିଆ ଡାକିବା ପାଇଁ ଅନ୍ତର୍ନିହିତ ଭାବ କେବଳ ଦରକାର। ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣମ। ଭଗବାନ କାଠରେ ନାହାନ୍ତି, ପାଷାଣରେ ନାହାନ୍ତି, ଭାବରେ ଅଛନ୍ତି। ଆଉ ଆମର ଭାବ ଯଦି କାଠ ପାଷାଣରେ ନାହାନ୍ତି, ତାହେଲେ ଆମେ ମୂର୍ତ୍ତି ପୂଜା କ'ଣ ବନ୍ଦ କରିଦେବା କି? ନାଇଁ। ଏ ମୂର୍ତ୍ତି ଭିତରେ ଆମର ଭାବ, ଏ ପ୍ରତିମା ଭିତରେ ଆମର ଭାବ ପରମାତ୍ମା ସତ୍ତାକୁ ଜାଗ୍ରତ କରେ। ତେଣୁ ବିଶ୍ୱାସ ମୂଳରେ ଏ ଜଗତ। ଜଗନ୍ନାଥ ଦାସଙ୍କର ଜୀବନରେ ଆଉ କ'ଣ କ'ଣ ଘଟିଛି, ଚାଲନ୍ତୁ ଶୁଣିବା। ଭକ୍ତ ରାମଦାସ କି ସୁନ୍ଦର ବର୍ଣ୍ଣନା କରିଛନ୍ତି। ଶରଣ ଜନ ଚିନ୍ତାମଣି କମ୍ବୁର ଥାଙ୍କ ଗଦା ପାଣି, ଚାରୁ ଅଧର ମନ୍ଦ ହାସେ, ବିଜୟ କଲେ ଭୃତ୍ୟ ପାଶେ। ଶ୍ରୀମୁଖ ଆଜ୍ଞା ଦେଲେ ହରି, ଶୁଣ ହେ ଦାସ ହେତୁ କରି, ଶୁଣ ହେ ଦାସ ହେତୁ କରି, ଶୁଣ ହେ ଦାସ ହେତୁ କରି। ବିଶ୍ୱ ଚିନ୍ତାମଣି ଭକ୍ତର କଥାକୁ ଶ୍ରବଣ କରି ଭକ୍ତ ପାଖରେ ଆସି ପହଞ୍ଚିଗଲେ। କେମିତି ସୁନ୍ଦର ଶୃଙ୍ଗାର ପ୍ରିୟ ହେଉଛନ୍ତି ନାରାୟଣ। ନାରାୟଣ ସଜବାଜ ହେବାକୁ ଭାରି ଭଲ ପାଆନ୍ତି। ସେ ସଜ ହେଇକିରି ସମସ୍ତ ଅଳଙ୍କାର ପରିଧାନ କରି ଶଙ୍ଖ ଚକ୍ର ଗଦା ପାଣି, ଶଙ୍ଖ ଚକ୍ର ଗଦା ପଦ୍ମକୁ ପାଣି ବା କରରେ ଧାରଣ କରି ମନ୍ଦ ମନ୍ଦ ହସି ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଶୋଇବା ପୂର୍ବରୁ ଚିନ୍ତା କରିଥିଲେ ବା ଡାକିଥିଲେ ଯେ ପ୍ରଭୁ, ଆପଣ ମୋତେ ଉଦ୍ଧାର କରନ୍ତୁ ବା ଏ ସଂସାର ଭିତରୁ ପାରି ହେବା ପାଇଁ ବାଟଟା ମୋତେ ବତେଇ ଦିଅନ୍ତୁ। ତାଙ୍କର ଉଦ୍ଦେଶ୍ୟ ଥିଲା ଏଇ କଥା। ତେଣୁ ଜଗନ୍ନାଥ ଦାସଙ୍କର ଭକ୍ତିରେ ବିଶ୍ୱାସ କରି ଭଗବାନ ଆସିଛନ୍ତି। ତାଙ୍କୁ କ'ଣ କହିବେ, କେଉଁ ବାଟଟା ଦେଖେଇବେ ଉଦ୍ଧାର ପାଇବା ପାଇଁ? ଯଦି ସେଇ ବାଟରେ ଜଗନ୍ନାଥ ଦାସ ଉଦ୍ଧାର ପାଇଗଲେ, ତାହେଲେ ଆପଣ କାହିଁ ପାଇବେନି, ମୁଁ କାହିଁ ପାଇବିନି? ଆମେ ଦେଖିବା, ଶୁଣିବା, ସେ ବାଟଟା ଆମମାନଙ୍କ ପାଇଁ ସହଜ ନା ଆମମାନଙ୍କ ପାଇଁ କ୍ଲିଷ୍ଟ? ଆମଙ୍କ ପାଇଁ ଯଦି ସରଳ ହେଇଥିବ ଆମମାନଙ୍କ ପାଇଁ, ତାହେଲେ ଆମେ ଯାଇପାରିବା ସେ ବାଟରେ, ଆମେ ବି ଉଦ୍ଧାର ହେଇପାରିବା।